Guys, welcome back to ଆମ ଚ୍ୟାନେଲ୍। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏହି ଗୋଟିଏ ଟପିକ୍ ବିଷୟରେ କଥା ହେବା, ଯେଉଁଟା ନାଁ ହେଲା କି ଇଣ୍ଡିସେସ୍ ଆଣ୍ଡ ସର୍ଡସ୍। ତ ଚାଲନ୍ତୁ ଏହା ବିଷୟରେ ବହୁତ ସାରା ଡିସ୍କସନ୍ କରିବା ଆଉ ଏଣ୍ଟାୟାରଲି ଭିଡ଼ିଓ ବିଷୟରେ ଜାଣିବା। ତ ପ୍ରଥମତଃ ଜାଣିବା କି ଏଥିରେ କ'ଣ ଏଇ ଇଣ୍ଡିସେସ୍ ଆଣ୍ଡ ସର୍ଡସ୍ ଗୁଡ଼ାକ କ'ଣ ଅଟେ। ପ୍ରଥମତଃ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଇଣ୍ଡିସେସ୍ ଆଣ୍ଡ ସର୍ଡସ୍ ଯାହା ହେଲା କି ଯେଉଁଟାକୁ ଆମେମାନେ ସିମ୍ପଲି ଶୁଦ୍ଧ ଓଡ଼ିଆରେ କହିପାରିବା କି ଏହାକୁ ଆମେମାନେ ବର୍ଗଫଳ ବୋଲି କହିଥାନ୍ତି। ଠିକ୍ ଅଛି, ଏହାକୁ ଆମେ ସିମ୍ପଲି ବର୍ଗଫଳ ବୋଲି କହିଥାନ୍ତି ଆମର ଓଡ଼ିଆରେ। ଠିକ୍ ଅଛି, ଆଉ ଆପଣମାନଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଏଇ ଭିଡ଼ିଓରେ ଦେଖିବା, ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ପ୍ରଥମତଃ ଏଇ ଇଣ୍ଡିସେସ୍ ଆଣ୍ଡ ସର୍ଡସ୍ ବିଷୟରେ କିଛି କିଛି ମାତ୍ରାରେ ଆମେମାନେ ଜାଣିବା। ଡାଇରେକ୍ଟଲି ଚାଲନ୍ତୁ ଜମ୍ପ କରିବା କି କେମିତି କ'ଣ ଏହାର କାମ ହୋଇଥାଏ। ଓକେ, ତ ପ୍ରଥମତଃ ମୁଁ ଏଇ ପେନ୍ ହିଁ ଷ୍ଟାର୍ଟ କରିବି। ପ୍ରଥମ ଟ୍ରିକ୍ ଆପଣମାନଙ୍କ ପ୍ରଥମ ନମ୍ବରଟି ଯେଉଁଠି ହେବ ସେଥିରେ କ'ଣ ରହିବ ନା x to the power a, like x to the power a ଲେଖିବା, ମାନେ x to the power ମାନେ ତାର ହେଲା ଘାତ। ଠିକ୍ ଅଛି, ଘାତ into x to the power b। ତ ଏହାର ଭ୍ୟାଲ୍ୟୁ କେତେ ହୋଇଯିବ ନା x to the power କେତେ ହେବ ନା a plus b। ଦେଖନ୍ତୁ କେଉଁଠୁ a ଆସିଲା ଆଉ କେଉଁଠୁ b ଆସିଲା ତାହା ବିଷୟରେ ବି ଆସନ୍ତୁ କଥା ହେବା। ଠିକ୍ ଅଛି, ଏଇଟା ହେଲା a, ଏଇ ଜାଗାରେ ଅଛି a, ଠିକ୍ ଅଛି, ଆଉ ଏଇ ଜାଗାରେ ଅଛି b। ଏଠି ମଲ୍ଟିପ୍ଲିକେସନ୍ ଚିହ୍ନ ଅଛି। ତ ମଲ୍ଟିପ୍ଲିକେସନ୍ ଯେତେବେଳେ ଆପଣମାନଙ୍କର ଥିବ ସେତେବେଳେ ଆପଣମାନଙ୍କର ଏଇ ଯେଉଁ ଘାତ ଦୁଇଟା ଅଛି a ଆଉ b, ଏ ଦୁଇଟାର ସମୀକରଣ ହୋଇଯିବ। ତ ଏଇଭଳି ଭାବରେ ଏଠି ଲେଖା ହେଇଛି a plus b। ଯଦି ଏଇଟା କେଉଁ କେସ୍ରେ ଆପଣମାନଙ୍କର ଆପ୍ଲିକେବଲ୍ ତାହା ବି ଜାଣିନିଅନ୍ତୁ ପ୍ରଥମେ। ତ ଏଠି ଦେଖନ୍ତୁ x ଲେଖା ହୋଇଛି, ଏଠି ବି ମଧ୍ୟ x ଲେଖା ହେଇଛି। ଠିକ୍ ଅଛି, ଏଇ ନମ୍ବରଟି ଯେତେବେଳେ ସେମ୍ ରହିଥିବ ସେତେବେଳେ ହିଁ ସେ ଏଇ ଜାଗାରେ ସେ ଗୋଟିଏ କମନ୍ ନମ୍ବର ଆସିଯିବ, ଆଉ ଏଇ ଜାଗାରେ କ'ଣ ହେବ ନା ତାର ଘାତ ଦୁଇଟି ମିଶିଯିବ। ଓକେ, ସିମ୍ପଲି ଆଶା କରୁଛି କି ଆପଣମାନେ ଏହି ପଏଣ୍ଟଟିକୁ ବୁଝିପାରିଥିବେ ଆବସୋଲ୍ୟୁଟଲି ଭାବରେ। ଠିକ୍ ଅଛି, ଏବେ ଆସନ୍ତୁ ପଢ଼ିବା ଅନ୍ୟ ଏକ ଜାଗାକୁ, ଯେଉଁଟାକି ଏଥିରେ ଗୋଟେ ଏକ୍ଜାମ୍ପଲ୍ଟେ ନେବା। ଠିକ୍ ଅଛି, ତ ପ୍ରଥମତଃ ସେଇଭଳି ଭାବରେ x to the power 2 into x to the power 5 equal to how much, କେତେ ଆସିବ? ଡେଫିନେଟଲି କମେଣ୍ଟରେ ଲେଖନ୍ତୁ। କମେଣ୍ଟରେ ଆପଣମାନେ ଏଇଭଳି ଭାବରେ ଲେଖିପାରିବେ, x to the power ଏଥିରେ ଆସେନି, ଏଇଭଳି ଭାବରେ ଏହାର ଉତ୍ତର ଆପଣମାନେ ଲେଖିପାରିବେ। ଏଇ ଚିହ୍ନଟାକୁ ଟୁ the power in ଆପଣମାନେ ମୋବାଇଲ ବା ଲ୍ୟାପଟପ୍ରେ କେଉଁଥିରେ ବି ଦେଖୁଥିଲେ ଏଇ ଚିହ୍ନଟାକୁ ଆପଣମାନେ ଟୁ the power ବୋଲି ମେନସନ୍ କରିପାରିବେ। ଓକେ, ତ ଏହାର ଆନ୍ସର୍ କେତେ ହେବ ନା x to the power 2 plus 5 equal to x to the power 7 will be the answer. ଠିକ୍ ଅଛି, ଆଶା କରୁଛି ଆପଣମାନେ ଜାଣିପାରୁଥିବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଲାଇକ୍ କରନ୍ତୁ। ଆସନ୍ତୁ ପଢ଼ିବା ଏହାର 2 ନମ୍ବର ବା ସେକେଣ୍ଡ ନମ୍ବର ପ୍ରୋଗ୍ରାମକୁ, ଯେଉଁଥିରେ ଆପଣମାନଙ୍କୁ ଜାଣିବାର ଅଛି। ଓକେ, ଏଇଟା କେଉଁଟା ହେଲା ନା ଏଇଟା ମଲ୍ଟିପ୍ଲିକେସନ୍ ହେଲା। ଏବେ ଆମେ ଡିଭିଜନକୁ ଯିବା, ଚାଲନ୍ତୁ ଦେଖିବା। ଠିକ୍ ଅଛି, x to the power a divided by କେତେ ନା x to the power b। ମାନେ ଏଇ ଯେଉଁ x ଲେଖା ହୋଇଛି ଏଇଠି ଯେତେବେଳେ ସମାନ ଦୁଇଟା ଆଗରେ ଅଛି ତେବେ ହିଁ ଏହି ଯେଉଁ ଗୁଡ଼ାକ ମୁଁ ଆପଣମାନଙ୍କୁ କହୁଛି ସେଗୁଡ଼ାକ applicable. X to the power a divided by x to the power b ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା x to the power a minus b କରିଦେବେ। ଠିକ୍ ଅଛି, a minus b କରିଦେବେ। ଠିକ୍ ଅଛି, କାହିଁକିନା ଏଥିରେ ଡିଭାଇଡ଼ ହୋଇଛି ସେଇ କାରଣ ଯୋଗୁଁ ଆମେ ଏଠାରେ ବାଇ ମାଇନସ୍ କରିଦେବା। ଠିକ୍ ଅଛି, ଏ ମାଇନସ୍ ଚିହ୍ନଟି ଆପଣମାନେ ଏଠି ଲେଖିପାରିବେ ଆଉ ଏଠାରେ ଆପଣମାନେ ଏହାକୁ ମେନସନ୍ କରିପାରିବେ। ସିମିଲାରଲି ଏଇଠି ଯେତେବେଳେ a plus b ହେଲା, କାହିଁକିନା ଏଠି ମଲ୍ଟିପ୍ଲିକେସନ୍ ଏଠି ହୋଇଥିଲା, ଏଠି କ'ଣ ହୋଇଛି ନା ହରଣ ହୋଇଛି, ତ ସେଇଥିପାଇଁ ଏଇ ଜାଗାରେ ଆପଣଙ୍କର କ'ଣ ରହିବ ନା x minus b ରହିବାକୁ ଯିବ ପଡ଼ିବ। ଓକେ, ତ ଏବେ ଦେଖିବା କି ଗୋଟେ ଏକ୍ଜାମ୍ପଲ୍। ତ ସିମିଲାରଲି ଗୋଟେ ପ୍ରଥମ ଏକ୍ଜାମ୍ପଲ୍ଟା ଗୋଟେ ନେଇଯିବା, ଏକ୍ସ ଏକ୍ଜାମ୍ପଲ୍ ଏଇଠି ଲେଖିଦେବା। Okay, x to the power 5, sorry, x to the power 100 divided by x to the power 95 equal to କେତେ? X common ଅଛି ତ x ରହିବ, 100 minus 95 equal to x to the power 5। ଯଦି ଆପଣଙ୍କର ଏଇ ଆନ୍ସର୍ଟି ଆସିଛି ଡେଫିନେଟଲି ଭାବରେ ଷ୍ଟୁଡେଣ୍ଟ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଦେନ୍ ଆସନ୍ତୁ ବଢ଼ିଆ ଅନ୍ୟ ଏକ କ୍ୱେଶ୍ଚିନ୍, ଯାହାର ନାଁ ହେଲା କି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବରରେ ଆପଣଙ୍କର ଆସିଲା x to the power a to the power b। Okay, ଏଥିରେ କ'ଣ ହେବ ନା x to the power a b ହେବ। କାହିଁକି ହେବ ତାହା ବି କହୁଛି। ଦେଖନ୍ତୁ, ଏ ଯେଉଁ ବନ୍ଧନୀ ଅଛି, ଓପନ୍ ବ୍ରାକେଟ୍ ବା କ୍ଲୋଜିଂ ବ୍ରାକେଟ୍ ଆପଣମାନେ କହିପାରିବେ, ଏହାକୁ ଚନ୍ଦ୍ରବନ୍ଧନୀ ବୋଲି ଆପଣମାନଙ୍କର ଡେଫିନେଟଲି ଭାବରେ କୁହାଯାଇଥାଏ। ଠିକ୍ ଅଛି, ଆପଣମାନଙ୍କୁ ଏହାକୁ ଚନ୍ଦ୍ରବନ୍ଧନୀ ବୋଲି କୁହାଯାଇଥାଏ। ଏକ୍ସ ଟୁ ପାୱାର ଏ, ଏଇ ଯେଉଁ ବନ୍ଧନୀ ଗୁଡ଼ାକ ଅଛି ତା ଉପରେ ଯେଉଁ ସଂଖ୍ୟାଟି ଲେଖା ହେଇଛି ବି, ସେଟା କ'ଣ ହେବ ନା x to the power a into b ହୋଇଯାଇଥାଏ। ଆବସୋଲ୍ୟୁଟଲି ଭାବରେ ଏହା x to the power b ହିଁ ହୋଇଯାଇଥାଏ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣମାନେ ଏହାକୁ ମେନସନ୍ କରିବେ। ଗୋଟେ ଏକ୍ଜାମ୍ପଲ୍ ଆମେମାନେ ନେବା ଯଦି, କେତେ ନେବା ନା ଗୋଟେ ଚାଲନ୍ତୁ କୌଣସି ବି ସଂଖ୍ୟା ନେଇଯିବା, ଏ ନେବା, ଏକ୍ସ ବଦଳରେ କେବେ ବି ଏ ବି ନେଇଯିବା, ଏ ଟୁ the power 2, ଠିକ୍ ଅଛି, a to the power 2 to the power 4 ଅଛି। ଏଇଭଳି ଭାବରେ ଆପଣମାନଙ୍କର କ୍ୱେଶ୍ଚିନ୍ଟା ଅଛି। ଏହାର ଉତ୍ତର କେତେ ହେବ ଆପଣମାନେ ଡେଫିନେଟଲି ଭାବରେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଭାବରେ ଆପଣମାନଙ୍କୁ ସିମିଲାରଲି କହିଛି ଏ ଟୁ the power କେତେ ହେବ ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ଆନ୍ସର୍ ହେବ a to the power 2 into 4 equal to a to the power 8। Similarly ଏଇ ଜାଗାରେ ଯଦି 2 to the power 2 to the power 4 ଥାନ୍ତା ତେବେ ଏହାର ଆନ୍ସର୍ କେତେ ହେବ ଜଲ୍ଦି କମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା। ଓକେ, ଏହାର ଆନ୍ସର୍ କେତେ ହେବ କୁହନ୍ତୁ, ଆଉ ଏହାର ଉତ୍ତର ମୁଁ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ଦେବି। ଓକେ, ତ ଏବେ ଆସନ୍ତୁ ବଢ଼ିବା ନେକ୍ସଟ ପର୍ଯ୍ୟାୟକୁ ଆମର। ଠିକ୍ ଅଛି, ନେକ୍ସଟ ପର୍ଯ୍ୟାୟରେ ଆପଣମାନଙ୍କୁ ଡେଫିନେଟଲି ଭାବରେ କହିବି କି 4 ନମ୍ବରରେ ଆପଣମାନଙ୍କର ଆସିବ ଏକ୍ସ ଟୁ the power, ବା ଯଦି ଆପଣମାନଙ୍କର ଅଛି x y to the power a ଅଛି ବା କୌଣସି ପ୍ରକାର ସଂଖ୍ୟା ଅଛି, ତେବେ ଏହାର ଭ୍ୟାଲ୍ୟୁ କ'ଣ ହେବ ନା ଏଇ ଘାତଟା ଏଠିକି ଆସିବ ଆଉ ଏଇ ଘାତ ଏହାକୁ ବି ଆସିବ, x to the power a divide by y to the power a। Similarly ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଯଦି ଏକ୍ଜାମ୍ପଲ୍ ଏଠାରେ ନେବା, ଯଦି ଆପଣଙ୍କର ଏକ୍ସ ଟୁ the power 2, ଯଦି x by y to the power square ଅଛି ତେବେ ଏହାର ଭ୍ୟାଲ୍ୟୁ କେତେ ହେବ x square by y square। ଯଦି ଆପଣଙ୍କର 2 by 5 to the power square ଅଛି ତେବେ ଏହାର ଭ୍ୟାଲ୍ୟୁ କେତେ ହେବ 2 to the power square, 2 to the power 2 divided by 5 to the power 2, ତ ଏହାର ଭ୍ୟାଲ୍ୟୁ କେତେ ହେବ 4 by 25 will be the answer। ଠିକ୍ ଅଛି, ଏବେ ଆସନ୍ତୁ ବଢ଼ିବା ଅନ୍ୟ ଏକ କ୍ୱେଶ୍ଚିନ୍ ପାଖକୁ, ଯେଉଁଟା ହେଲା କି ଆମର ଫିଫ୍ଥ ପର୍ଯ୍ୟାୟ, ଯେଉଁଟାକି ଆମେ ଶେଷ ପାର୍ଟ ଗୁଡ଼ାକରେ ଆସି ପହଞ୍ଚିଗଲେଣି। ଏବେ ଇନଭର୍ସ ବିଷୟରେ ଟିକେ ଜାଣିଦେବା, ଇନଭର୍ସଟା ହିଁ ଆମର କେମିତି କାମ ହୋଇଥାଏ ଆଉ ଇନଭର୍ସରେ କେମିତି ଆମର ବହୁତ ସାରା ଜିନିଷଟି କାର୍ଯ୍ୟକାର ହୋଇଥାଏ। ଓକେ, ଆମେ ଏବେ କଥା ହେବା କି ଏକ୍ସ, ଏଇଟା ହେଲା x inverse a equal to, ଏହାକୁ ଆମେ କେଉଁଭଳି ଭାବରେ ପ୍ରେଜେଣ୍ଟ କରିପାରିବା, 1 by x to the power a ଲେଖିପାରିବେ ଆପଣମାନେ। ଠିକ୍ ଅଛି, ଏହାର ଏକ୍ଜାମ୍ପଲ୍ ଗୋଟେ ଦେବି, ତା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି 6 ନମ୍ବରରେ। ଠିକ୍ ଅଛି, 6 ନମ୍ବରରେ କ'ଣ ନା x by y to the power minus a। ଠିକ୍ ଅଛି, ଏହାକୁ ଆପଣମାନେ ମାଇନସ୍ ଏକୁ ପ୍ଲସ୍ ଏ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଦରକାର, ତ ଏହାକୁ କ'ଣ କରିବା ପାରିବେ ନା ଆପଣମାନେ y by x to the power a କରିଦେଲେ ଏହାର ଭ୍ୟାଲ୍ୟୁ ପଜିଟିଭକୁ ଆସିଯିବ। ଠିକ୍ ଅଛି, ଏକ୍ଜାମ୍ପଲ୍ ନେଇଯିବା ଏଇ ଦୁଇଟାର। X to the power minus 2 ର ଭ୍ୟାଲ୍ୟୁ କେତେ, x to the power 2। Similarly ଅନ୍ୟ ଏକ ଏକ୍ଜାମ୍ପଲ୍, ମୁଁ ଆପଣମାନଙ୍କୁ 5ଟି ଏକ୍ଜାମ୍ପଲ୍ ଏଣ୍ଡରେ ହିଁ ଦେଇଛି, ଆପଣମାନେ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଆହୁରି 5ଟି ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ରେଡ଼ି କରିକି ରେଡ଼ି ଅଛି। ଠିକ୍ ଅଛି, ଏହାର ଗୋଟେ ଏକ୍ଜାମ୍ପଲ୍ ନେବା ଏବେ ଏକ୍ସ ବାଇ ୱାଇ। ଠିକ୍ ଅଛି, x by y to the power minus 6 equal to y by x to the power 6 ଆପଣମାନେ ନେଇପାରିବେ। ଠିକ୍ ଅଛି, ଏବେ ଆସନ୍ତୁ ଚାଲିଯିବା ଆମର ଏକ୍ଜାମ୍ପଲ୍ ପାର୍ଟକୁ, ଯେଉଁଟାକି ଆପଣଙ୍କ ପାଇଁ ଆବସୋଲ୍ୟୁଟଲି ଭାବରେ ରେଡ଼ି କରିକି ମୁଁ ରଖିଛି ସବୁ ଗୁଡ଼ାକର ଏକ୍ଜାମ୍ପଲ୍। ଆପଣମାନେ ଦେଖନ୍ତୁ କେମିତି ଭାବରେ ମୁଁ ଏଗୁଡ଼ାକୁ କରୁଛି ଆଉ ଏହାର ଉତ୍ତର କେତେ ହେବ ଆପଣମାନେ ଡେଫିନେଟଲି ଭାବରେ କମେଣ୍ଟ ମଧ୍ୟ ଆପଣମାନେ କରିପାରିବେ। ସର୍ବପ୍ରଥମ ତ କ୍ୱେଶ୍ଚିନ୍ ଆପଣମାନଙ୍କୁ ସମୀକରଣ ଚିହ୍ନଟି ଦିଅନ୍ତୁ। ଠିକ୍ ଅଛି, ଯେକୌଣସି କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ସମୀକରଣ ଚିହ୍ନ ଦିଅନ୍ତୁ, ଯେଉଁଟାକି ବହୁତ ବେନିଫିସିଆଲ୍ ରହିବ ସମସ୍ତଙ୍କ ପାଇଁ। X to the power 10 into x to the power 12 ଅଛି, ତ x to the power 10 plus 12 କରିଦିଅନ୍ତୁ। ଏହାର ଭ୍ୟାଲ୍ୟୁ କେତେ ଆସିବ ନା x to the power 2 2 22, right? ଆପଣମାନେ ଆଶା କରୁଛି ଆପଣମାନଙ୍କର ମଧ୍ୟ ସେମ୍ ଟୁ ସେମ୍ ଉତ୍ତର ବାହାରିଥିବ। ଓକେ, ଠିକ୍ ଅଛି, ତେବେ ଆସନ୍ତୁ ପଢ଼ିବା ଏଇ ଜାଗାକୁ। ଓକେ, ତ ଭିଡ଼ିଓରେ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେବି କି x to the power 0 ହେଉଛି ଆମର 1 ଆଉ x to the power 1 ହେଉଛି x, ବା ଆପଣମାନେ 2 to the power 0 ହେଲା 1, 2 to the power 1 ହେଲା 2। ସିମିଲାରଲି ଆପଣମାନେ କୌଣସି ବି ସଂଖ୍ୟା ନେଇପାରିବେ, ତାର ଆପଣମାନେ ଏମିତି ଭ୍ୟାଲ୍ୟୁ ବାହାର କରିପାରିବେ। 100 ଟୁ the power 0 ହେଲା 1, 100 ଟୁ the power 1 ହେଲା 100। ଓକେ, ଅଣ୍ଡରଷ୍ଟୁଡ୍। ଠିକ୍ ଅଛି, ଏବେ ଆସନ୍ତୁ ବଢ଼ିଯିବା x to the power 5 divided by x to the power 4। ଏର ଭ୍ୟାଲ୍ୟୁ କେତେ ଆସିବ ନା ଦୁଇଟା ଆଗରେ ଘାତ ମାନେ ଏଇ ଯେଉଁ ତଳ ସଂଖ୍ୟାଟି ସେମ୍ ଅଛି, x to the power 5 minus 4 ଆପଣମାନଙ୍କ ପାଇଁ x to the power 1 equal to x ଆପଣମାନେ ମେନସନ୍ କରିପାରିବେ। ଏହା ହେଲା ଏହାର ଉତ୍ତର। ଓକେ, ଠିକ୍ ଅଛି, ଦେନ୍ ଆସନ୍ତୁ ବଢ଼ିବା ଏବେ ଅନ୍ୟ ଏକ କ୍ୱେଶ୍ଚିନ୍କୁ, ଯେଉଁଟାକି ହେଲା ଏଇଠି। ଠିକ୍ ଅଛି, x to the power x y to the power q equal to x to the power dash y to the power dash. Simple sa question bhai, x to the power 3 into y to the power 3, simple sa answer, that's it. Then here x by y to the power whole 9, ଏହାର ଉତ୍ତର କ'ଣ ହେବ? ମାନେ ସେ ପଚାରୁଛି x to the power 9 ଆଉ y to the power 9 ବାହାରିବ ଏହାର ଉତ୍ତର। ଠିକ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି କି ଏହାକୁ ମାଇନସ୍ 9 କରିବା ପାଇଁ, ସିମ୍ପଲ୍ ସା ଉତ୍ତର ହେବ y by x କରିଦିଅନ୍ତୁ, ଏହାର ଭ୍ୟାଲ୍ୟୁ ଏଠି ଆସିଯିବ -9। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଆଗରେ ଏଇ question x by y to the minus 6, ୟାକୁ ଆପଣମାନେ ୱାଇ ବାଇ ଏକ୍ସ କରିକି 6 ଆପଣମାନେ ମେନସନ୍ କରିପାରିବେ। ଓକେ, ଲାଷ୍ଟ କ୍ୱେଶ୍ଚିନ୍, ବଟ୍ ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି ଏଇ କ୍ୱେଶ୍ଚିନ୍ଟି, ଯେଉଁଟାକି ହେଲା 2 by 8 to the power minus 2। ତ ଏହାର ଭ୍ୟାଲ୍ୟୁ ଆପଣମାନେ ଏଇଭଳି ଭାବରେ କରିପାରିବେ, 8 by 2 to the power 2 କରିଦେବେ। ଏହାର ଭ୍ୟାଲ୍ୟୁ 8 ଅଷ୍ଟା 64 divide by 2 to the power 2 equal to 4। ଠିକ୍ ଅଛି। ଆପଣ 64 ବାଇ 4 କଲେ କେତେ ଏହାର ଉତ୍ତର ହେବ? ଆପଣ ଦେଖି ଭାବିକି ଥରେ ପରସେଣ୍ଟେଜ କରିଦିଅନ୍ତୁ ଦେଖିବା। ଠିକ୍ ଅଛି, 4 କେ 4, 2 4, 6 ଚଉକୁ 24, ମାନେ 16 ଚଉ 64, ଏହାର ଉତ୍ତର ହେବ 16। ଠିକ୍ ଅଛି, ଓକେ। ସୋ ଗାଇଜ୍, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏହାର ଉତ୍ତର ଆପଣମାନେ ଆଶା କରୁଛି କରିଦେଇ ପାରିଥିବେ। ଏଇ 2 to the power 8 ବା ଏଇ ଯେଉଁ ସଂଖ୍ୟାଟା ମୁଁ କହିଥିଲି 2 to the power 2 ରହିବ, ତା ଉପରେ 4 ରହିବ, ତାର ଉତ୍ତର କେତେ ହେବ ଆପଣମାନଙ୍କୁ ଏଇଠାରେ ହିଁ ମୁଁ ଲେଖୁଛି। ଏହାର କ'ଣ ହେବ ନା 2 to the power 2 into 2, 2 into 4 ହେଇଗଲା। ଏଇଟା କେତେ ଅଛି? ଏଇ ଜାଗାରେ ମୁଁ କହିଥିଲି 2 to the power 8 ହେବ, ଆଉ ଏହାର ଉତ୍ତର ହେବ 256। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଇଣ୍ଡିସିସ୍ ବା ସର୍ଟସ୍ ବିଷୟରେ ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, ଆଉ ଏ ଭିଡ଼ିଓଟିକୁ ଦେଖିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ଅନ୍ୟ କିଛି ଟପିକ୍ ସହିତ କଥା ହେବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନଙ୍କର କେଉଁ ଟପିକ୍ରେ ବହୁତ ସାରା କନଫ୍ୟୁଜନ୍ ଅଛି, ତାହାକୁ ହିଁ ମୁଁ ଦୂର କରିଦେବି। ଆପଣମାନଙ୍କୁ କୌଣସି ପ୍ରକାର ପେମେଣ୍ଟ ବା ଫି ଦେବାକୁ ପଡ଼ିବନି, ଆବସୋଲ୍ୟୁଟଲି ସବୁକିଛି ମୁଁ ଫ୍ରିରେ ଦେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।